କଥାରେ ରହିଛି, ଚାଷ କାମ ଯାହାର କେତେ ସୁଖ ତାହାର। ହେଲେ ଆଗ ଭଳି ଆଉ ଏଇ ଉବାଚ ନାହିଁ, ଏକଦମ ଓଲଟା। କେବେ ବି ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ହୋଇଥିବା ବେଳେ ବର୍ଷକୁ କେବଳ ଥରେ ଚାଷ ହୋଇଥାଏ। ଏଣୁ ବାଧ୍ୟ ହୋଇ ଲୋକେ ଦାଦନ ଶ୍ରମିକ ସାଜିବା ସାର ହୋଇଛି। ଏପରିକି ଜଳସେଚନ ପ୍ରକଳ୍ପ ସହ ବିଭିନ୍ନ ସରକାରୀ ଯୋଜନାମାନ କୋଟି କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ସତ୍ତ୍ୱେ ଚାଷୀ ବଞ୍ଚିତ ହୋଇ ରହିବା ସାର ହେଉଛି। ଏଭଳି ଏକ ଦୁଃଖଦ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତରେ। ଇତିମଧ୍ୟରେ ଅଦିନିଆ ଝଡ଼ବର୍ଷା ହେବା ଯୋଗୁଁ ଏହି ବିନେକେଲା ଗ୍ରାମ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଚାଷୀମାନେ ଏବେ ନିରାଶ ହୋଇ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରକାଶ ଯେ ଏହି ପଞ୍ଚାୟତର ଚାଷୀଙ୍କୁ ଅନଲାଇନ କରିଦେବୁ କହି ପଞ୍ଚାୟତର କିଛି କର୍ମଚାରୀ ଓ ଭିଏଲଡବ୍ଲ୍ୟୁ ଉକ୍ତ ପଞ୍ଚାୟତ ଲୋକଙ୍କୁ ବୀମା ଯୋଜନାରେ ମଧ୍ୟ ସାମିଲ କରିନାହାନ୍ତି। ଏନେଇ ଫସଲ ଉଜୁଡ଼ି ଯାଇଥିବା ଚାଷୀଙ୍କୁ କିଭଳି ଉପଯୁକ୍ତ ସୁବିଧା ସୁଯୋଗ ମିଳିବ ତଥା ନକଲି ଚାଷୀଙ୍କୁ ଚାଷୀ ଦର୍ଶାଇ ଅର୍ଥ ହଡ଼ପ ନେଇ ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି।
ଆମେ ବିନେକେଲା ଜିପିର ଅମୃଲା ଗାଁ। ଆମର ବହୁତ କ୍ଷତି ହେଇଯାଇଛେ ଆଜ୍ଞା। ବର୍ଷକେ ଥରେ ଆମେ ଧାନ ଚାଷ କମାସୁଁ, ଧାନ ଚାଷର ସବୁ ସଡ଼ି ଯାଇଛେ। ଆମକେ କିଛି ମିଲୁ ନାହିଁ। ଗଭର୍ଣ୍ଣମେଣ୍ଟ କିଛି ଆମକେ ସୁବିଧା ନାଇଁ ଦେଲେ ଚଲମୁ କେମିତି? ଆମେ କେନ୍ତା ରହେମୁ? କେନ୍ତା ପରିବାର ଚଲାମୁ? ଆମେ ଚଲବାକେ ବହୁତ ଅସୁବିଧା, ଦୁଃଖରେ ପଡ଼ିଛୁଁ। ତ ଆମେ ଚଲବୁ କାଏଁ ଆକାରେ? ନହେଲେ ଗଭର୍ଣ୍ଣମେଣ୍ଟ ଆମକେ କିଛି ନାଇଁ ଦେଖିଲେ ଦେଶ ବିଦେଶ ପଲାମା, ଆଉ ଦେଶ ବିଦେଶ ଯିବୁ ଆଜ୍ଞା। ଆର୍ ଗଭର୍ଣ୍ଣମେଣ୍ଟ ଦେଖିଲେ ତ ଇତି ନରି ଘାଟି କରି ଖାଇମୁ, କେନ୍ ମାଟ ବହବୁ, କେନ୍ କାଏଁ କାମ କରବୁ ଗଭର୍ଣ୍ଣମେଣ୍ଟ ଦେଲେ, ଆର୍ ନାଇଁ ହେଲେ ଦେଶ ବିଦେଶ ଯିମୁ। ତ ଏଇ ମୁଗଫୁଲି, କାନ୍ଦୁଲ ଏଇଟା ବି ଆଜ୍ଞା ଏଇଟା ସବୁ ବିକ୍ରି କରି ଖାଉଛନ୍। ଯେନ୍ ଲୋକ ଚାଷୀ ପାଇବାର କଥା ଯୋଗ୍ୟତା, ସେ ଲୋକେ କିଛି ନାଇଁ ଦେଉଛନ୍ ଆଜ୍ଞା। ଆର୍ ଯେନ୍ ଲୋକର ଚାଷୀ ନାଇଁ, ସେ ଲୋକେ ଅନଲାଇନ୍ କରିକି ସବୁ ସେ ଲୋକେ ମିଲେଇ ଦେଉଛନ୍ ଆଜ୍ଞା। ଆର୍ ସେ ଲୋକନୁ ପଇସା ସେନ୍ ଭାଗ ଖାଉଛନ୍, କାଁଟା କରୁଛନ୍, ସେ ଲୋକ ପଇସା ପାଉଛନ୍। ଆମେ ଇନ୍ସୁରାନ୍ସ ବି ସେ ଲୋକର ପଡ଼ୁଛେ ଆଜ୍ଞା। ଆମେ ଇନ୍ସୁରାନ୍ସ କରିଛୁଁ, କିନ୍ତୁ ବରଷ ବରଷ ଇନକ୍ୱାରି କରବେ ବୋଲେ ବି ପାଇବେ ଆଜ୍ଞା। ହେଲେ ଆମକେ କିଛି ମିଲବାର ନାହିଁ। କାଁ କାରଣ ଲାଗି?
ସେମାନେ ଚାଷୀ?
ସେମାନେ ଚାଷୀ ଥିବେ ଆଜ୍ଞା, ଆମେ ଚାଷୀ ନାଇଁ ଥିବ, ହେଥିର୍ ଲାଗି ଆମକେ ନାଇଁ ମିଲବାର୍। ଆମେ ଚାଷୀ ହେଲେ ତ ମିଲତା। ଆମର ପଟା ପର୍ଚା ଅଛେ କି ନାଇଁ ଯେ ଆଜ୍ଞା, ଇନକ୍ୱାରି କଲେ ଜଣା ପଡ଼ବା। ନାଇଁ ଭାଇଲାର ଆମେ ଏଇଟା ଠକୁଛୁନ୍ ଭାଇ ଆଜ୍ଞା। ସେ ଭିଏଲଡବ୍ଲ୍ୟୁ ହଉଛେ, ଏଇଟା କାଣା ହେବା? ଏଇଟା ଧାନକେ ଏଇଟା ଉଠାଲେ କାଟଲେ ହେବା। ମୁଗଫୁଲି ତ ନାଇଁ ଆବାର୍, ଗଭର୍ଣ୍ଣମେଣ୍ଟ ନାଇଁ ଦେବାର୍ ବୋଲୁଛନ୍ ଆଜ୍ଞା। କେନା ଉଠେଇକରି କେନ୍ ଆଡ଼େ ବିକି କହୁଛନ୍, କାନ୍ଦୁଲ ବିକି କହୁଛନ୍। କାନ୍ଦୁଲର ପଇସା ମାନେ ଏବେ 5-5 ହଜାର ମିଲାଲେ ଆଜ୍ଞା, ଆମେ କିଛି ପାଇବାର୍ ନାଇଁ, ଆମକେ ଜଣାବାର୍ ନାଇଁ। ଫୋନ୍ ମୁଗ୍ ବିକି ଖାଉଛନ୍ ଆଜ୍ଞା, ମୁଗ୍ ବି ଦେବାର୍ ନାଇଁ। ଏଇଟା ଫୋନ୍ରେ କଣ୍ଟାକ୍ଟ କରିଛନ୍ ତାଙ୍କର କେତେ ନେତା ମାନକେ ଆଜ୍ଞା। ସେ ଲୋକ ଅବଜେକ୍ସନ୍ କରବେ, କାଁଟା କରବେ, ଆମର ଚାକିରି ଯିବା ବୋଲି ସେ ଲୋକେ ଧରିଛନ୍। ଆମକେ ଚାଷୀକେ କିଏ ପଚରାସି ଆଜ୍ଞା? ଆମେ ତ ବାଟ ନାଇଁ ଦେଖବାର୍ ନ, ଆମେ କାଁ ନା କାରେ ଆରୁ ଚଲମୁ?
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କାମେପ୍ ଟିଭି।